ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ନିର୍ବାଚନ କମିସନର ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ବ ନେବା ପରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ନିର୍ବାଚନ କମିସନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ଏବେ ଆପଣଙ୍କ ଆଗରେ ପ୍ରାୟୋରିଟି କ'ଣ?
Thank you.
ପ୍ରାୟ ଗୋଟିଏ ବର୍ଷ।
ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ କମିସନର ଭାବରେ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଯଦି ଦେଖିବା କି ସବୁଠାରୁ ଲମ୍ବା ସମୟ 4 ବର୍ଷ ଧରି ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ। ତା ସହିତ ଗ୍ରାମ୍ୟ ଉନ୍ନୟନ, ଶକ୍ତି, ଶିଳ୍ପ, ଅର୍ଥ, ପର୍ଯ୍ୟଟନ, ପରିବହନ, ନଗର ଉନ୍ନୟନ, ଗୃହ ଉନ୍ନୟନ କମିଶନର ଭଳି ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଏବଂ ଏବେ ସେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବରେ କିଛି ସମୟ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। କୋଉଠି ନା କୋଉଠି ତାଙ୍କର ପୂର୍ବର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଆଗକୁ ଯେମିତି ରହିଛି ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ମ୍ୟୁନିସିପାଲ ନିର୍ବାଚନ ରହିଛି, ତ ତାକୁ କିଭଳି ଭାବରେ ସୁପରିଚାଳନା କରାଯିବ ଏବଂ ସଠିକ ଢଙ୍ଗରେ ନିର୍ବାଚନ କରାଯିବ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏସବୁ ରହିବ ନିର୍ବାଚନକୁ ସୁପରିଚାଳନା କରିବା। ଯେହେତୁ ତାଙ୍କର ଦେଖିବା କି ଯଥେଷ୍ଟ ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ, କାହିଁକିନା 4 ବର୍ଷ ଧରି ମୁଖ୍ୟ ଶାସନ ସଚିବ ଥିଲେ, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 5T କଥା କହିଥିଲେ ଏବଂ କାର୍ଯ୍ୟକାରିତା ସେହି ସମୟରେ ମଧ୍ୟ ସେ ନେଇ ସେ ନିଜର ମଧ୍ୟ କାର୍ଯ୍ୟଶୈଳୀ ମଧ୍ୟ ଦେଖାଇଥିଲେ। ତା ସହିତ ଯେଉଁ ଯେଉଁ ଗୁରୁ ଦାୟିତ୍ୱରେ ଥିଲେ, ସେଠାରେ ମଧ୍ୟ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। କୋଉଠି ନା କୋଉଠି ତାଙ୍କର ପୂର୍ବ ଅଭିଜ୍ଞତା ବେଶ ସାହାଯ୍ୟ କରିବ, ହେଲ୍ପଫୁଲ୍ ରହିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପାଖରେ। ଏବଂ ଯେହେତୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଚ୍ୟାଲେଞ୍ଜେସ୍ ଯେମିତି ରହିବ, ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ତା ସହିତ ମ୍ୟୁନିସିପାଲ ନିର୍ବାଚନ ରହିଛି, ତାକୁ କିଭଳି ଭାବରେ ସୁପରିଚାଳନା କରିବ ତାହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ରହିବ।